ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସାଇକେଲ ଧକ୍କାରୁ ବଚସା ଉପରେ ହଣାକଟା ପରେ ଅଭିଯୁକ୍ତକୁ ଗିରଫ ଦାବିରେ ଥାନା ଆଗରେ ଗ୍ରାମବାସୀଙ୍କ ଧାରଣା। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁରର ପୁରୁଣା ଗାଁରେ।
ନା, ଯମୁନା ମଲ୍ଲିକ।
କଣ, କାହିଁକି ଥାନାକୁ ଆସିଛନ୍ତି ଆପଣ?
ଆସିଥିଲେ, ମୋ ଦିଅରକୁ ହାଣି ଦେଇଛନ୍ତି ବୋଲି।
କୋଉଠି କୋଉଠି ଆଣିଛନ୍ତି?
ହାତ, ତାଙ୍କ ଗୋଡ଼ ଆଉ ତାଙ୍କ ଯୋଉ ଖୁଆ।
କାହିଁକି ଆଣିଲେ?
ଏ ଛୁଆ ଅଷ୍ଟପରେ ଖାଇବା ଖାଇ ଯାଇଥିଲେ ଛୁଆମାନେ, ସେ ଆସୁଥିଲେ, ସେ ଯୋଉ ସୁଭାଷ ମଲ୍ଲିକ ଆସିକି ଝିଅକୁ ଆଉ ପୁଅକୁ ଧକ୍କା ମାରିବାରୁ ଇଏ ମୋ ଦିଅର କହିବାରୁ ସେ ସୋଦାଳି କରି ହାଣି ଦେଇଛନ୍ତି।
ସେ କାହିଁ ଧକ୍କା ମାରିଲେ?
ଧକ୍କା ଇଏ ଛୁଆ ଆସୁଥିଲେ ବାଟରେ।
କୋଉଥିରେ ଆଉଥିଲେ?
ସାଇକେଲରେ।
ତାପରେ?
ଆସିଥିଲେ, ଧକ୍କା ମାରିଦେଲେ, ଧକ୍କା ମାରିକି ପଳେଇ ଆଇଲେ, ଆସିକି ସୋଦାଗାଳି କଲେ।
ସାଇକେଲ କିଏ ବାଡ଼େଇଲା?
ସାଇକେଲ ସୁଭାଷ ମଲ୍ଲିକ। ସୁଭାଷ ମଲ୍ଲିକ।
ଆଚ୍ଛା, ତାପରେ?
ସାଇକେଲ ବାଡ଼େଇ ଦେଇକି ସେ ଛୁଆଙ୍କୁ ଇଏ ପଡ଼ିଗଲେ। କାନ୍ଦିଲା ଠାରୁ ମୋ ଦିଅର କହିଲେ କାହିଁକି ଦେଖାଯାଉନି ଏତିକି ବୋଲି କଥାକୁ ସେ ଯାଇକି ତାଙ୍କ ଘରେ ଟାଙ୍ଗିଆ ଫାଙ୍ଗିଆ ଆଣିକି ସୋଦାଗାଳି କରି ହାଣିଦେଲେ।
ଏବେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ନ୍ୟାୟ ମିଳୁ ଯେମିତି।
ଆଜ୍ଞା?
ତ୍ରିଲୋଚନ ମଲ୍ଲିକ।
ତ୍ରିଲୋଚନ ବାବୁ, କାହିଁ ଥାନାକୁ ଆସିଛନ୍ତି ଆପଣ?
ଆମେ ଆସିଛୁ ସାର୍, ସେ ଯେଉଁ ପିଲା ବର୍ତ୍ତମାନ ହଣା ହେଇଛି ତାଙ୍କୁ ନ୍ୟାୟ ଦେବା ପାଇଁକି ଆମେ ଆସିଛୁ।
କଣ ପାଇଁ ସେ ହାଣିଲା, କାହିଁକି ହାଣିଲା?
ତାଙ୍କର ଆଗରୁ ବିବାଦ ଥିଲା, ସମ୍ପତ୍ତି ଇଏରେ ବିବାଦ ଥିଲା। ସେଟା ଗାଁରେ ମାନେ ଇଏ ଲୋକ ବସିକି ତାକୁ କୁହାଯାଇଥିଲା କି ଯାହା ହେଇଛି ହେଇଛି, ସେ ଘଟଣା ଛାଡ଼, କେମିତି ମିଳିମିଶିକି ଗାଁରେ ଯେମିତି ରହନ୍ତି ସେମିତି ରୁହ। ଏ କରିବାରୁ ସେ ମନ ରାଗ ରଖିଥିଲେ, ସବୁ ଇଏ ବି ସମାଧାନ ହେଇଯାଇଥିଲା।
ସାଇକେଲକୁ ନେଇ କଣ, ସାଇକେଲ
ସାଇକେଲ ନେଇକି ଆଜ୍ଞା ସେ ଯାଇଥିଲେ ମାର୍କେଟକୁ। ସାଡ଼ୁ ଆସିଲା ପରେ ଏଇ ଯେଉଁ ପିଲା ଯେ ମୁନା ମଲ୍ଲିକ, ତାଙ୍କର ପୁଅ ପିଲାଙ୍କୁ ନେଇକି ଆସିଲା ପରେ ଇଏ ସେ ପିଲାଟାକୁ ଦୌଡ଼ିକି ଆସୁଥିଲେ, ଇଏ ଆସିକି ତାଙ୍କୁ ସାଇକେଲ ପିଟିଦେଲା। ଯଦି ପିଟିଦେଲା, ସେ ତାଙ୍କୁ ଅଭଦ୍ର ଭାଷାରେ ଇଏ କଲେ, କହିଲେ ତମକୁ ଦେଖାଯାଉନି ନା କ'ଣ, ଏମିତି ଛୋଟ ପିଲା କହିଲେ କ'ଣ କହିଲା, ଏମିତି କହିକି ଖରାପ ଭାଷାରେ ଗାଳି କରିକି ତାପରେ ଘରକୁ ପଳେଇଗଲେ। ଇଏ ଭାବିଲେ ବୋଧେ ସେ ପଳେଇଗଲେ। ତାପରେ ସେ ସାଡ଼ୁ ଫେରିକି ଯେତେବେଳେ ପୁଣି ମାନେ ରିଟର୍ଣ୍ଣ ସେ ଆମ ଅଷ୍ଟପ୍ରହରୀ କତିକି ଆସିବାର ଥିଲା, ସେତିକିବେଳେ ସେ ଟାଙ୍ଗିଆ ଆଣିକି ତାଙ୍କୁ ଆକ୍ରମଣ କଲେ। ଆକ୍ରମଣ କଲେ ମାନେ
ହଁ, ଏବେ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ।
ଆଚ୍ଛା, ଯିଏ ଆକ୍ରମଣ ହେଇଛନ୍ତି କେମିତି ଅବସ୍ଥାରେ ଅଛନ୍ତି?
ଆଜ୍ଞା। ସିରିୟସ୍ ଅବସ୍ଥାରେ ଅଛନ୍ତି ଏବେ କଟକ SCB medical.
ତ ପୁଲିସ ଥାନାକୁ ଆପଣମାନେ ଏତେ ସଂଖ୍ୟାରେ କାହିଁକି ଯାଇଛନ୍ତି?
ଆମେ ଆସୁଛୁ ସେ ପିଲାଙ୍କୁ ନ୍ୟାୟ ଦେବା ପାଇଁ। ପୋଲିସ ଆସି 6-7 ଦିନ ହେଲା ପୋଲିସ କିଛି ଆକ୍ସନ୍ ନେଉନାହାନ୍ତି।
ସେ ରାତିରେ ବି ଆସିକି।
ଅଭିଯୋଗ ଅନୁଯାୟୀ ଏହି ଗାଁର ମୁନା ମଲ୍ଲିକ ନାବାଳକ ପିଲାଙ୍କୁ ତାଙ୍କ ପଡ଼ୋଶୀ ପ୍ରଥମେ ସାଇକେଲ ଧକ୍କା କରିଥିଲେ। ପରେ ଏହାକୁ ସେ ବିରୋଧ କରିବାରୁ ଉଭୟ ପକ୍ଷ ମଧ୍ୟରେ ବଚସା ହେବା ସହିତ ତାଙ୍କୁ ଟାଙ୍ଗିଆରେ ହାଣିଦେଇ ଜୀବନରୁ ମାରିବାକୁ ଚେଷ୍ଟା କରିଥିଲେ ଦୁର୍ବୃତ୍ତମାନେ। ଏବେ ସେ ମୁମୂର୍ଷୁ ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଘଟଣା ପରେ ଅଭିଯୁକ୍ତ ଖୋଲା ବୁଲୁଥିବାରୁ ପୁଣି ଧମକ ଦେଉଥିବା ଅଭିଯୋଗ କରି ଏବଂ ସେମାନଙ୍କୁ ତୁରନ୍ତ ଗିରଫ କରିବା ଦାବି ନେଇ ସାଲେପୁର ଥାନା ଆଗରେ ଗ୍ରାମବାସୀମାନେ ଧାରଣା ଦେବା ସହିତ ପୁଣି ଥରେ ଲିଖିତ ଜଣାଇଛନ୍ତି। ଅନ୍ୟପଟେ ଏହି ଘଟଣାରେ ଜଣେ ଗିରଫ ହୋଇଛନ୍ତି, ଅନ୍ୟମାନଙ୍କୁ ପୋଲିସ ଖୋଜୁଛି ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି।
ଘଟଣା କିଛି ଲୋକମାନେ ଥାନା ଆଗରେ ଆସିଛନ୍ତି, ଏମିତି ସାର୍ ଯୋଉ ଆଲୋଚନା କଲେ, କ'ଣ ନିଷ୍ପତ୍ତି ନେଇଛନ୍ତି, କଣ action?
ହଁ, ଦୀପା ମଲ୍ଲିକ ଥାନାରେ ଅଭିଯୋଗ ଦେଇଥିଲେ। ଥାନାରେ 123/23 ଗୋଟେ କେସ୍ ପଞ୍ଜୀକୃତ ହେଇଛି ଏବଂ ପଞ୍ଜୀକୃତ ହେଲା ପରେ ଆକ୍ୟୁଜ୍ ସୌରଭ ମଲ୍ଲିକ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ସେଥିରେ ଆଉ 3 ଜଣ ଆକ୍ୟୁଜ୍ ଅଛନ୍ତି, ସେ ବହୁତ ଜଲ୍ଦି ଧରାହେବେ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।